ସମାଜସେବୀ ବାସନ୍ତୀଲତାଙ୍କ ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମୌଦା ଗ୍ରାମର ସମାଜସେବିକା ବାସନ୍ତୀଲତା ସାହୁଙ୍କ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଛି। ସାହିତ୍ୟିକ ଜଗନ୍ନାଥ ପାତ୍ର ମଞ୍ଚ ସଂଯୋଜନା କରିଥିଲେ ଏବଂ ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ଲେଙ୍କା, କବି ଚତୁର୍ଭୁଜ ପହି, ଶଙ୍ଖାଳୀ ଚରଣ ରାଉଳ, ସାମ୍ବାଦିକ ହେମନ୍ତ ସିଂ, ଶିକ୍ଷାବିତ୍ ଅଶ୍ୱିନୀ କୁମାର ସାହୁ, ପୂର୍ବତନ ସରପଞ୍ଚ ପ୍ରାଣବନ୍ଧୁ ନାୟକ ସ୍ୱର୍ଗତ ବାସନ୍ତୀଲତାଙ୍କ ସ୍ମୃତିଚାରଣ କରିଥିଲେ। ସେ ଜଣେ ସୁଗୃହିଣୀ ସହ ସାମାଜିକ କାମରେ ରୁଚି ରଖୁଥିବା ମହିୟସୀ ମହିଳା ଥିଲେ ବୋଲି କହିଥିଲେ। ତେବେ ଏହି ଅବସରରେ ଦୁସ୍ଥ ବ୍ୟକ୍ତିଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅରୁଣ କୁମାର ଜେନା ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସୁବୋଧ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।